ପବିତ୍ର ରାସ ପୂର୍ଣ୍ଣମୀର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ମୁଁ ଦିନସାରା କ'ଣ କରୁଛି, ତ ଆପଣମାନଙ୍କ ଲାଗି ମୁଁ ନେଇ ଆସିଛି ଗୋଟେ ମିନି ବ୍ଲଗ।
ଏଡ଼େ ବଡ଼ ଦୁନାଟା ଯେ ଧରୁନି ତା ଭିତରେ। ଏପଟେ ନିଅ।
ତ ଏଠି ଡଙ୍ଗା ବସେଇ ଦେଇ ସାରିଲା ପରେ ଆମେ ଦୁଇ ଜଣ ଆମ ଗାଁରେ ଯେତେ ମନ୍ଦିର ଅଛି ସବୁ ଠାକୁର ଦର୍ଶନ କରିବାକୁ ଯାଇଥିଲୁ। ଆମେ ତ ଠାକୁର ଦର୍ଶନ କରିକି ଆସିଲୁ। ଆପଣମାନେ କୁଆଡ଼େ କୁଆଡ଼େ ଯାଇଥିଲେ ନିହାତି କମେଣ୍ଟରେ ଜଣେଇବେ। ତ ମନ୍ଦିରରୁ ଫେରିଲା ପରେ ମେଘା ଏଠି ଗୋଟେ ସୁନ୍ଦର ସେ ରଙ୍ଗେଲି ପକେଇ ଦେଇଛି, ଆଉ କେମିତି ହେଇଛି ଏଇଟା ବି ଆପଣମାନେ କମେଣ୍ଟରେ ନିହାତି କହିବେ।
ଦେଖନ୍ତୁ ଗାଇସ୍, ସେ ମୋତେ ଏମିତି ଖେନ୍ତିବାରେ ଲାଗିଛନ୍ତି ଯେ ଜାଣିପାରୁନାହାନ୍ତି ଏଇଟା ତାଙ୍କ ବ୍ଲଗ ହଉଛି ବୋଲି।
ହଉ, ମୋ ବ୍ଲଗ ହେଲେ କି ହେଲା, ମୁଁ ଖେନ୍ତିଇ ପାରିବିନି?
ଦେଖୁଛନ୍ତି ତ ଆଜିକାଲିକା ଯୁଗ, ଏଠି ଶାଶୁମାନେ ବୋହୂକୁ ନିର୍ଯାତନା ଦଉଛନ୍ତି ଖେନ୍ତେଇ ଖେନ୍ତେଇ। ମାମା, ରାଜା ଗାଧେଇ ନାହାନ୍ତି ଏତେ ପର୍ଯ୍ୟନ୍ତ। ଆପଣ କିଛି କହିବାକୁ ଚାହୁଁଛନ୍ତି?
କିଛି ମୁଁ କହିତେ ଚାହୁଁନି। ଅଭଦ୍ର ମାନେ ଏମିତି ପୂର୍ଣ୍ଣମୀ ଦିନ ଗାଧାନ୍ତିନି।
ତ ଏଇଠି ଆମର ମାମା ଭୋଗ କାଟୁଛନ୍ତି, ଠାକୁରଙ୍କ ପାଖରେ ଲଗେଇବେ, ତୁଳସୀ ପାଖରେ ଭୋଗ ଦିଆଯିବ। ଆଉ ବାବାଙ୍କ ପାଇଁ ବି ମାମା ପ୍ରସାଦ ବନାଉଛନ୍ତି। ଆଉ ମାମା, ବାବାଙ୍କ ପାଇଁ ପ୍ରସାଦରେ କ'ଣ କ'ଣ ବନେଇଛନ୍ତି ଆଜି?
ଆଜି ଅଛି ଦଳା ଖେଚୁଡ଼ି, ରାମଲୋଚ ତରକାରୀ, ବିଲାତି ଖଟା ଆଉ ପାଏସ।
ବାহ!
ଯେଉଁମାନେ ଯେଉଁମାନେ ପ୍ରସାଦ ପାଇବା ପାଇଁ ଇଚ୍ଛା, ଆଉ ଆମ ଘରକୁ ଆସନ୍ତୁ। ସନ୍ଧ୍ୟାବେଳେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଆଉ ପାଲିଙ୍କି ଯାତ୍ରା ବି ହେବ। ପାଲିଙ୍କି ଯାତ୍ରାରେ ସମସ୍ତେ ଏକଜୁଟ ହେବେ। ତ ଏଠି ପୂଜା ସରିଲା ପରେ ମୁଁ ଏଠି ପ୍ରସାଦ କରିବାରେ ଲାଗିଗଲି, କାରଣ ତଳେ ତ ପ୍ରସାଦ ପାଇଁ ପୂଜାରୀ ଆସିଛନ୍ତି କରିବା ପାଇଁ। ତ ସେ ପ୍ରସାଦ ବାବାଙ୍କ ପାଖରେ ଭୋଗ ଲାଗେନି, ମୁଁ ଏଇଠି ଘରେ କରିକି ନେଲେ ସେଇଟା ବାବାଙ୍କ ପାଖରେ ଭୋଗ ଲାଗେ। ତ ଆଜି ମୁଁ ପ୍ରସାଦରେ ବନେଇଛି ଦଳା ଖେଚୁଡ଼ି, ବିଲାତି ଖଟା, ରାମଲୋଚକ ତରକାରୀ ଆଉ ପାଏସ। ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋ ପାଦଟା ତ ଫ୍ରାକ୍ଚର ହେଇଯାଇଛି, ସେ ଲାଗି ମୁଁ ତଳ ଉପରେ ବେଶୀ ହେଇପାରୁନି। ତ ପ୍ରସାଦଟା ସେ ଲାଗି ରାଜା ନେଇଗଲା ବାବାଙ୍କ ପାଖରେ ଭୋଗ ଲଗାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେ ବାବାଙ୍କ ପାଖରେ କେମିତି ଭୋଗ ଲଗାଉଛି। ଏଇଠି ବାବାଙ୍କ ପାଖରେ ପ୍ରସାଦ ଲାଗିଲା ପରେ ଆମେମାନେ ବି ପ୍ରସାଦ ସେବନ କରିଥିଲୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।